ଯେଉଁ ଘୋଷଣାନାମା ବା ଯେଉଁ ନିର୍ଦ୍ଦେଶନାମା ଗତକାଲି ରାଜ୍ୟ ସରକାର କରିଥିଲେ ଯେ ବିଦେଶରୁ ଫେରନ୍ତା ଲୋକେ କୋଭିଡ ୱେବସାଇଟ୍ରେ ନିଜର ପଞ୍ଜୀକରଣ କରିବେ, ତେବେ ଏ ସ୍ଥିତିରେ ଗଜପତି ମହାରାଜ, ଭିନିଲ କ୍ରିଷ୍ଣା ଆଇଏଏସ୍ ଅଫିସର ଓ ସଞ୍ଜୟ ଦାସ ବର୍ମାଙ୍କ ପୁଅକୁ ମଧ୍ୟ ସାମିଲ କରାଯାଇଛି। ପ୍ରଥମ କଥା ଆମେ କହିବା ପୁରୀ ଗଜପତି ମହାରାଜଙ୍କ କଥା, ଯିଏକି ଆମେରିକାରୁ ଫେରିବା ପରେ କୋଭିଡରେ ରେଜିଷ୍ଟ୍ରେସନ କରିଛନ୍ତି ଓ ତାପରେ ନିଜେ ଗୋଟେ ପ୍ରେସ୍ ରିଲିଜ୍ରେ ଆହ୍ୱାନ ଦେଇଛନ୍ତି ସମସ୍ତେ ସହଯୋଗ କରନ୍ତୁ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ନେଇ, ଯେଉଁଥିରେ କି ବିଦେଶରୁ ଆସୁଥିବା ଲୋକଙ୍କ ତଥ୍ୟ ଦିଆଯାଉ। ଅନ୍ୟପଟେ ଆର୍ ଭିନିଲ କ୍ରିଷ୍ଣା ଆଇଏଏସ୍ ଅଫିସର, ଯିଏକି କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ବିଦେଶ ଗସ୍ତରୁ ଫେରିଛନ୍ତି ଓ ବଡ଼ କଥା ହେଉଛି ସେ ମଧ୍ୟ ନିଜ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସେ ହୋମ୍ ଆଇସୋଲେସନ୍ ସେଥିରେ ରହିଛନ୍ତି, ସେ କଥା ସେ ସ୍ପଷ୍ଟ କରିଛନ୍ତି। ଗଜପତି ମହାରାଜ ବି ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ 14 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବେ। ଆଉ ବଡ଼ କଥା ହେଉଛି ଯୋଜନା ବୋର୍ଡର ଯିଏ ଅଛନ୍ତି ଡେପୁଟି ଚେୟାରମ୍ୟାନ୍ ସଞ୍ଜୟ ଦାସ ବର୍ମା, ତାଙ୍କ ପୁଅ ଗତକାଲି ଲଣ୍ଡନରୁ ଫେରିଛନ୍ତି। ସେ ମଧ୍ୟ ଏକ ଭିଡ଼ିଓ ଜରିଆରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଘରେ ଗୋଟେ ଆଇସୋଲେସନ୍ ରୁମ୍ ରଖାଯାଇଛି, ଯେଉଁଠି ତାଙ୍କ ପୁଅକୁ ରଖାଯାଇଛି। এই ତିନି ଜଣ ଏବେ ଅପିଲ କରିଛନ୍ତି, ଆହ୍ୱାନ ଦେଇଛନ୍ତି ସମସ୍ତେ ସହଯୋଗ କରନ୍ତୁ କରୋନା ମୁକାବିଲାରେ, ବିଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ତଥ୍ୟ ଦିଅନ୍ତୁ ଓ ପଞ୍ଜୀକୃତ ବି ହୁଅନ୍ତୁ, ଆଉ ତା ସହ ସମସ୍ତେ ସରକାରଙ୍କ ନିର୍ଦ୍ଦେଶନାମା ମାନନ୍ତୁ। ଏ କଥାକୁ ସେମାନେ ସୋସିଆଲ ମିଡ଼ିଆରେ ବା ନିଜର ଗୋଟେ ଭିଡ଼ିଓ କରି ସେ ବାହାର କରିଛନ୍ତି। ତେଣୁ ଆସନ୍ତୁ ଶୁଣିବା ସଞ୍ଜୟ ଦାସ ବର୍ମା ଓ ଭିନିଲ କ୍ରିଷ୍ଣା କ'ଣ କହିଛନ୍ତି।
ମୋ ପୁଅ ଲଣ୍ଡନରୁ ଆସିଛି ଏବଂ ସେ ଆସି ମଧ୍ୟ ଓଡ଼ିଶାରେ ପହଞ୍ଚିଛି। ମୁଁ ବର୍ତ୍ତମାନ ତାଙ୍କୁ ମୋ ଘରେ ଗୋଟେ ଆଇସୋଲେସନ୍ ରୁମ୍ କରି ତାଙ୍କୁ ରଖିଛି। ତେଣୁ ମୁଁ ନିବେଦନ କରିବି ଓଡ଼ିଶାର ସମସ୍ତ ଜନସାଧାରଣ, ଯୁବକ ସାଥୀ ଏବଂ ମୋର ପ୍ରିୟ ବନ୍ଧୁବର୍ଗଙ୍କୁ ଯେ ସେ ଯଦି ତାଙ୍କର ପରିବାରର କିଏ ବିଦେଶରୁ ଆସୁଥାନ୍ତି କିମ୍ବା ରାଜ୍ୟ ବାହାରୁ ଆସୁଥାନ୍ତି, କୌଣସି ତଥ୍ୟକୁ ନ ଲୁଚେଇ ତୁରନ୍ତ ଆମର ଯେଉଁ ସରକାରଙ୍କର ଯେଉଁ 104 ଯେଉଁ ଅଛି ଟେଲିଫୋନ୍, ସେଥିରେ ଜଣାନ୍ତୁ ଏବଂ ପ୍ରଶାସନ ପାଖରେ ଯେଉଁ ଆଡ଼ଭାଇଜରୀ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେ ଆଡ଼ଭାଇଜରୀକି ଅନୁପାଳନ କରନ୍ତୁ।
ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ଅଧିକ ଆଲୋଚନା ପାଇଁ ପୁରୀରେ ବ୍ୟୁରୋ ଚିଫ୍ ସୌମିତ୍ର ଅଛନ୍ତି। ସୌମିତ୍ର, ଏଠି ପ୍ରଶ୍ନ ଉଠୁଛି, ଗଜପତି ମହାରାଜ ଯାହାଙ୍କୁ ଠାକୁର ମହାରାଜଙ୍କର ଆଖ୍ୟା ଦିଆଯାଇଛି, ଯଦି ସେ କରିପାରିବେ ଅନ୍ୟମାନେ କାହିଁକି ନୁହେଁ? କାରଣ ଗଜପତି ମହାରାଜ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଏପରି ଏକ୍ଜାମ୍ପଲ୍ ଓଡ଼ିଶାରେ ଯେ ସମସ୍ତେ କୁହନ୍ତି ତାଙ୍କୁ ନେଇକି ଓଡ଼ିଶା, ଜଗନ୍ନାଥ ସଂସ୍କୃତିରେ ତାଙ୍କ ମାହାତ୍ମ୍ୟ। ଯଦି ସିଏ କରିପାରିବେ, ଏଇଟା ଗୋଟେ ଆହ୍ୱାନ ଯେ ସମସ୍ତେ ଏଇଟା କରିବା ଉଚିତ। ଆଉ ମୁଖ୍ୟତଃ ପୁରୀ କଥା କୁହାଯାଉଛି, କାରଣ ଏଠି ପର୍ଯ୍ୟଟକଙ୍କ ଭିଡ଼।
ନିହାତି ପକ୍ଷେ ପ୍ରିୟ ପ୍ରୀତମ, ଗଜପତି ମହାରାଜା ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ପଷ୍ଟ ଉଦାହରଣ ଏବଂ ସମସ୍ତଙ୍କୁ ସେ ମଧ୍ୟ ମେସେଜ ମଧ୍ୟ ଦେଇଛନ୍ତି ଯେ ସେ ଯେଭଳି ଭାବରେ ବିଦେଶ ଯାଇଥିଲେ ଏବଂ ବିଦେଶରୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ଯେଭଳି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ 14 ଦିନ ପାଇଁ ସେ ରହୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, ସେ ଏବଂ ମହାରାଣୀ ମଧ୍ୟ ନିଜେ ରହୁଛନ୍ତି। ତେଣୁ ଠିକ୍ ସେଇଭଳି ଯେ କେହି ବି ବିଦେଶ ଯଦି ଗସ୍ତ କରିଥାନ୍ତି, ସେମାନେ ଯଦି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତେଣୁ ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ଗତ 2 ଦିନ ତଳେ ଅପିଲ ମଧ୍ୟ କରିଥିଲେ ଏବଂ ସିଧାସଳଖ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଜଣାଇଛନ୍ତି ଯେ ଯେଉଁମାନେ ବି ବିଦେଶରୁ ଫେରିବେ ସେମାନେ ସେମାନଙ୍କ ତଥ୍ୟ ଦେବା ବାଧ୍ୟତାମୂଳକ ଅଟେ ଏବଂ ସେମାନେ ଯଦି ତଥ୍ୟ ଦିଅନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରହନ୍ତି, ତାହେଲେ ତାଙ୍କୁ ମଧ୍ୟ 15,000 ଟଙ୍କାର ଆର୍ଥିକ ରାଶି ମଧ୍ୟ ଯୋଗାଇ ଦିଆଯିବ। ତା ଯାହା ସବୁଠୁ ଗୋଟେ ବଡ଼ କଥା ମଧ୍ୟ ଆମେ କହିପାରିବା, କାରଣ ଦେଶରେ ଏଭଳି ଘୋଷଣା ଓଡ଼ିଶା ରାଜ୍ୟରେ ବୋଧହୁଏ ପ୍ରଥମ ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଗଜପତି ମହାରାଜା ରହିଛନ୍ତି, ଠିକ୍ ସେଇଭଳି ସଞ୍ଜୟ ଦାସ ବର୍ମାଙ୍କର ପୁଅ ମଧ୍ୟ ଯେ ଲଣ୍ଡନ ଯାଇଥିଲେ, ସେ ମଧ୍ୟ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ମଧ୍ୟ ତାଙ୍କ ଘରେ ହୋମ୍ ଆଇସୋଲେସନରେ ରହିଛନ୍ତି, 14 ଦିନ ପାଇଁ ରହିବେ। ଏବଂ ଅନ୍ୟପକ୍ଷରେ ଯେ ବରିଷ୍ଠ ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣନ, ଯିଏକି ମଧ୍ୟ ସେ ବାହାରକୁ ଯାଇଥିଲେ ଏବଂ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ମଧ୍ୟ ରହିଛନ୍ତି। ଏ ଯେଉଁ ଆମେ କହିପାରିବା ଯେ ଯେଉଁଭଳି ବ୍ୟକ୍ତିତ୍ୱ ଅଛନ୍ତି ସେମାନେ ଯେତେବେଳେ ରହୁଛନ୍ତି, ତେଣୁ ସାଧାରଣ ଲୋକମାନଙ୍କ ପାଇଁ ଏ ଗୋଟେ ବଡ଼ ମେସେଜ ବା ବଡ଼ ଉଦାହରଣ ବୋଲି ଆମେ କହିପାରିବା। ଏବଂ ସେମାନେ ସ୍ପଷ୍ଟ ଭାବରେ କରୋନା ଭାଇରସକୁ ନେଇକି ଅଧିକ ସତର୍କତାମୂଳକ ପଦକ୍ଷେପ ନେବେ, ଅଧିକ ସେମାନେ ମଧ୍ୟ ସତର୍କ ହେବେ ଏବଂ ଯେଉଁ ବିଦେଶରୁ ଯେଉଁ ମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓଡ଼ିଶାକୁ, ସେ ଯଦି ବିଦେଶରେ ଯେଉଁମାନେ ଓଡ଼ିଆ ମାନେ କାର୍ଯ୍ୟରତ ହେଉଥିଲେ ଏବଂ ବର୍ତ୍ତମାନ ସାରା ବିଶ୍ୱରେ ଆମେ କହିପାରିବା, ସାରା ବିଶ୍ୱରେ ସମସ୍ତ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ ବା କାର୍ଯ୍ୟାଳୟ ପ୍ରତିଷ୍ଠାନ କୁହନ୍ତୁ, ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି ଏବଂ ଘରେ ରହି କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।
ସୌମିତ୍ର, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ବିଦେଶରୁ ଫେରନ୍ତୁ ବା ଏପରି କୌଣସି ଥଣ୍ଡା ଜ୍ୱର ହେଲେ ପଞ୍ଜୀକରଣ ବା କୁଆଡ଼େ ଯିବାକୁ ଚାହୁଁନାହାନ୍ତି, ଏପରି ଭୟରେ ଯେ ତାଙ୍କୁ ହୁଏତ ବାସନ୍ଦ କରାହେଇଯିବ ବା ଘର ଭିତରେ ନଜରବନ୍ଦ କରି ରଖାଯିବ।
ତେଣୁ ଏଭଳି ପରିସ୍ଥିତିରେ
କିନ୍ତୁ ଏଠି ଆମେ କହିପାରିବା, ଏକଥା ମଧ୍ୟ ଗତକାଲି ସୁବ୍ରତ ବାଗଚି ନିର୍ଦ୍ଦେଶ ଦେଇଥିଲେ କି କାହାର ପରିଚୟ ନ ଦିଆଯାଉ। ଏଠି ହଁ, ଗୋଟାଏ ପଟେ ଆମେ କହିପାରିବା ଏମାନଙ୍କର ଚିହ୍ନଟ ହୋଇନାହିଁ, କିନ୍ତୁ ସଞ୍ଜୟ ଦାସ ବର୍ମା ନିଜ ପୁଅଙ୍କ ପରିଚୟ ଦେଉଛନ୍ତି, ଜଣେ ଆଇଏଏସ୍ ଅଫିସର ନିଜେ ଭିଡ଼ିଓ ରିଲିଜ୍ କରୁଛନ୍ତି, ପୁରୀ ଗଜପତି ମହାରାଜ ମଧ୍ୟ ରେଜିଷ୍ଟର କରୁଛନ୍ତି। ତେବେ ଆମେ କହିପାରିବା ଯେ ସମସ୍ତେ ଏଥିରେ ସାମିଲ ହେବା ଦରକାର। ଲାଜ ଶର୍ମ ଏଠି କିଛି ନ ରଖି ଗୋଟେ ଏକା ସାଙ୍ଗରେ ମୁକାବିଲା କରିବାର ସମୟ ଆସିଛି।
ନିହାତି ପକ୍ଷେ ଯେଉଁଭଳି ଭାବରେ ଭାଇରସ୍ ଦିନକୁ ଦିନ ବ୍ୟାପୁଛି, କେବଳ ଭାରତବର୍ଷ କଥା କୁହନ୍ତୁ, ଭାରତବର୍ଷ ସବୁଠୁ ଆଗରେ ରହିଛି ଏହାର ପ୍ରତିଷେଧକ ବା ତାକୁ ପ୍ରତିହିତ କରିବା ପାଇଁକି। ତ ସେ କ୍ଷେତ୍ରରେ ଆମ ରାଜ୍ୟ ମଧ୍ୟ ପଛରେ ପଡ଼ିନାହିଁ, ଆମ ରାଜ୍ୟ ମଧ୍ୟ ସର୍ବାଗ୍ରେ ବା ଆଗରେ ରହିଛି। ତେଣୁ ତାକୁ ଯଦି ଦେଖିବା, ତାହେଲେ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ରାଜ୍ୟ ସରକାରଙ୍କର ଯେଉଁ ଘୋଷଣାନାମା ରହିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଆୱାରନେସ୍ ମଧ୍ୟ କରାଯାଉଛି, ତାହା ନିଶ୍ଚିତ ପକ୍ଷେ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ ବୋଲି ଆମେ କହିପାରିବା। ଏବଂ ତାକୁ ଯେଉଁଭଳି ଭାବରେ ଗଜପତି ମହାରାଜା ନିଜେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ହୋମ୍ ଆଇସୋଲେସନରେ ରହି ପ୍ରେସ୍ ବ୍ରିଫ୍ ମଧ୍ୟ ଜଣାଇଛନ୍ତି, ବରିଷ୍ଠ ଆଇଏଏସ୍ ଅଫିସର ବିନୀଲ କୃଷ୍ଣ ମଧ୍ୟ ସିଧାସଳଖ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ତା ସହିତ ଯିଏକି ସଞ୍ଜୟ ଦାସ ବର୍ମା, ତାଙ୍କ ପୁଅ ଯେହେତୁ ଫେରିବା ପରେ ସେ ମଧ୍ୟ ହୋମ୍ ଆଇସୋଲେସନ୍ ନେଉଛନ୍ତି, ସେ ନେଇ ସ୍ପଷ୍ଟ ଭାବରେ ସେ ଉକ୍ତି ମଧ୍ୟ ରଖୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ମନରେ ଯଦି ଆଶଙ୍କା ରହୁଛି, ତାଠୁ ଦୂରେଇ ଯାଆନ୍ତୁ ବୋଲି ଗୋଟେ ପ୍ରକାର ମେସେଜ ଦେଉଛନ୍ତି, ଗୋଟେ ଉଦାହରଣ ଦେଖାଉଛନ୍ତି। କାରଣ ବହୁ ସଂଖ୍ୟାରେ ବି ମଧ୍ୟ ଯେଉଁମାନେ ବିଦେଶରୁ ଆସିଥାନ୍ତି, ସେମାନେ ନିଜକୁ ନିଜେ ଗୋଟେ ଅଲଗା ଧରଣର ଚିନ୍ତାଧାରା କରିଥାନ୍ତି ଏଇ କରୋନା ଭାଇରସକୁ, କାଳେ ଭାଇରସ ତାଙ୍କୁ ହୋଇଥିବ, ତେଣୁ ସେମାନେ ଘର ଭିତରେ ରହିଲେ, 14 ଦିନ ଧରି ରହିଲେ କାଳେ ଗୋଟେ ନିନ୍ଦା ବା ଅପବାଦର ସମ୍ମୁଖୀନ ହେବେ। ତେଣୁ ଏସବୁ ଜିନିଷକୁ ଏଡ଼ାଇ ଯାଇ ସମସ୍ତେ ସିଧାସଳଖ ଯେଉଁଭଳି ଭାବରେ
ପ୍ରତିଷ୍ଠିତ ବ୍ୟକ୍ତିମାନେ ସୌମିତ୍ର ସମସ୍ତେ ଆଗକୁ ଆସିଛନ୍ତି ଓ ନିଜ ନିଜ ମତାମତ ଆହ୍ୱାନ ଦେଇଛନ୍ତି, ଯାହା ସମସ୍ତଙ୍କ ପାଇଁ ହୁଏତ ଆଗକୁ ଗୋଟେ ସୂଚନା, ସତର୍କ ଘଣ୍ଟି ବା ଗୋଟେ ସଚେତନତା ବାର୍ତ୍ତା ହେବ। ଧନ୍ୟବାଦ ସୌମିତ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ।